ପରୀକ୍ଷା ହଲ୍ ଭିତରୁ ଝିଅକୁ ଉଠାଇ ଆଣିଲା ପୋଲିସ। ଝିଅ ନିଟ୍ ଏକ୍ଜାମ୍ ଦେଉଥିଲା, ହଲ୍ ଭିତରେ ବସି ପରୀକ୍ଷା ଦେଉଥିଲା। ଏତିକି ବେଳେ ପୋଲିସ ପହଞ୍ଚିଲା, ଝିଅ ମୁଣ୍ଡରେ ନାଲି ଗାମୁଛା ଗୁଡ଼ାଇଲା, ସିଧା ଝିଅକୁ ଟେକି ଆଣିଲା। ହଁ ଆଜ୍ଞା, ଟିକେ ଏଇ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ। ଯେତେବେଳେ ପୋଲିସ 4-5 ଜଣ ଘେରି ହୋଇ ଝିଅକୁ ମଝିରେ ରଖି ତାକୁ ଟେକି ଟେକି ନେଉଛନ୍ତି ତ କେତେବେଳେ ସିଡ଼ି ପଟ ଦେଇ ତାକୁ କୋର୍ଟରେ ହାଜର କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବଢ଼ିଲା ଝିଅ, ଯିଏକି ନିଟ୍ ଏକ୍ଜାମ୍ ଦେଉଥିଲା, ନିଟ୍ ପରୀକ୍ଷା ଦେଉଥିଲା। ତୁ ପରୀକ୍ଷା ଦେବାବେଳେ ଝିଅ ଏମିତି କ'ଣ କରିଥିଲା କେଜାଣି, ସିଧା 4ରୁ 5 ଜଣ ପୋଲିସ ଝିଅ ପାଖରେ ଆସି ପହଞ୍ଚି ଯାଇଥିଲେ ଆଉ ସେହି ପରୀକ୍ଷା ହଲ୍ ଭିତରୁ ଝିଅକୁ ଉଠାଇ ନେଇଯାଇଥିଲେ। ହଁ ଆଜ୍ଞା, ଗୋଟିଏ ଝିଅକୁ 5 ଜଣ ପୋଲିସ ଘେରି ହୋଇଛନ୍ତି ଆଉ ସମସ୍ତେ ମିଶି ଝିଅକୁ ସିଧା ହଲ୍ ଭିତରୁ ଟେକି ଆଣିଛନ୍ତି। ଯେତେବେଳେ ଝିଅକୁ ପୋଲିସ ଉଠାଇ ଆଣିଥିଲା, ତାକୁ ପଚରାଉଚରା କରିଥିଲା, ଶେଷରେ ଯୁବତୀ ଜଣକ ହଲ୍ ଭିତରେ ବସି କ'ଣ କରୁଥିଲା, କେଉଁ ଭୁଲ କରିଥିଲା, ତାହା ଗୋଟି ଗୋଟି କରି ଜଣାପଡ଼ିଥିଲା। ଆଉ ଯେତେବେଳେ ପୋଲିସ ଜାଣିଥିଲା ଝିଅଟି ପ୍ରକୃତ ଭୁଲ କ'ଣ କରିଛି, ସଙ୍ଗେ ସଙ୍ଗେ ଝିଅକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ଏହି ଯୁବତୀ ଜଣକ ମଧ୍ୟ ନିଟ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ। ପୂର୍ବଥର ନିଟ୍ର ପେପର ଲିକ୍ ହୋଇଯାଇଥିବାରୁ ଯୁବତୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିଥିଲା ଆଉ ଯୁବତୀଙ୍କ ସେଣ୍ଟର ଜୟପୁର ଅଞ୍ଚଳରେ ପଡ଼ିଥିଲା। ଯେତେବେଳେ ଯୁବତୀ ଜଣକ ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ପରୀକ୍ଷା ହଲ୍ ଭିତରକୁ ଯାଇ ପରୀକ୍ଷା ଦେଉଥିଲେ, ପରୀକ୍ଷା ଦେବା ଭିତରେ ଯୁବତୀଙ୍କ ଚାଲିଚଳନ କିଛି ଭଲ ନଥିଲା, ଯାହାଫଳରେ ପରୀକ୍ଷା ହଲ୍ରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଏ ଯୁବତୀଙ୍କୁ ଦେଖି ସନ୍ଦେହ କରିଥିଲେ। କାହିଁକି ଯୁବତୀ ଜଣକ ଏମିତି ସନ୍ଦେହ କଲା ଭଳି କାର୍ଯ୍ୟ କରୁଛି, ତାକୁ ନେଇ ଯୁବତୀଙ୍କ ପାଖକୁ ଯାଇଥିଲେ। ଆଉ ଯେତେବେଳେ ଯୁବତୀଙ୍କୁ ସର୍ଚ୍ଚ କରାଯାଇଥିଲା, ସେତିକି ବେଳେ ଯୁବତୀଙ୍କ ପୋଷାକ ଭିତରୁ ଗୋଟିଏ ମୋବାଇଲ ବାହାରିଥିଲା। ପରେ ଜଣାପଡ଼ିଥିଲା କି ଯୁବତୀ ଜଣକ ପରୀକ୍ଷା ଦେବା ଭିତରେ ଗୋଟିଏ ଗୋଟିଏ ପ୍ରଶ୍ନ ସେଇ ମୋବାଇଲରେ ସର୍ଚ୍ଚ କରୁଥିଲେ, ତାର ଉତ୍ତର ଲେଖୁଥିଲେ, ଯାହାକୁ ନେଇ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଯୁବତୀଙ୍କୁ ଉଠାଇ ଆଣିଥିଲା, ପଚରାଉଚରା କରିଥିଲା। ତେବେ ପୋଲିସ ଏବେ ନେଇ ତଦନ୍ତ କରୁଛି କି ଯୁବତୀ ଜଣକ ପ୍ରକୃତରେ ଉତ୍ତର ସର୍ଚ୍ଚ କରି ଲେଖୁଥିଲେ ନା ସେହି ପ୍ରଶ୍ନପତ୍ରକୁ ଅନ୍ୟ କାହାକୁ ପଠାଉଥିଲେ, ଯାହାକୁ ନେଇ ପୋଲିସ ଏବେ ଖୋଲତାଡ଼ କରୁଛି। ଆଉ ତାରି ଭିତରେ ଏହି ଯୁବତୀଙ୍କୁ ଏବେ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଦେଖିବାକୁ ବାକି ରହିଲା, ନିଟ୍ ଏକ୍ଜାମ୍ ଭଳି ପରୀକ୍ଷା ଭିତରେ କେମିତି ଯୁବତୀ ଜଣକ ମୋବାଇଲ ଧରିଗଲେ, ଏତେ କଡ଼ା ସୁରକ୍ଷା ଭିତରେ କେମିତି ଯୁବତୀ ଜଣକ ମୋବାଇଲକୁ ଭିତରକୁ ନେଇଯାଇଥିଲେ, କିନ୍ତୁ କେହି ଜାଣିପାରିନଥିଲେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା ଏ ଘଟଣା ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ଏ ଯୁବତୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।